ସର୍ବପ୍ରଥମେ ପ୍ରଭୁଙ୍କ ଧନ୍ୟବାଦ ହେଉ। ଆଉ ଆଜି ଏଇ ଭିଲେଜ ମିଶନାରୀରେ କହିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଇଥିବା ଯୋଗୁଁ ମୁଁ ପ୍ରଭୁଙ୍କ ଧନ୍ୟବାଦ ଦିଏ। ଆଜିର ବାକ୍ୟ ପରୀକ୍ଷା ସିଦ୍ଧ ବିଶ୍ୱାସ। ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଥମ ପିତର 1 ଅଧ୍ୟାୟ 7 ପଦ। 1831 ମସିହା ମାର୍ଚ୍ଚ 7 ତାରିଖରେ ଜର୍ଜ ମୁଲାୟଙ୍କ ଜୀବନରେ ସେହି ଦିନରେ ବଡ଼ ଦୁଃଖର ଦିନ ଅଟେ। ସେହି ଦିନରେ ତାଙ୍କ ଆଶ୍ରମକୁ ଏକ ବଡ଼ ଆବଶ୍ୟକ ପଡ଼ିଲା। ସେହି ଆବଶ୍ୟକତା ତାଙ୍କ ହୃଦୟରେ ଚାପି ହୋଇ ରହିଥିଲା। ସେହି ଫାଙ୍କାରେ ପଶି ଶୟତାନ ଜର୍ଜଙ୍କର ଆଡ଼କୁ ଚାହିଁ ପଚାରିଲା, "ଏବେ ତୁମେ କ'ଣ କରିବାକୁ ଯାଉଅଛ? ଏହା କିପରି ସାଧ୍ୟ ଅଟେ?" ସଙ୍ଗେ ସଙ୍ଗେ ଜର୍ଜଙ୍କର ତାଙ୍କ ଆବଶ୍ୟକକୁ ପରମେଶ୍ୱରଙ୍କର ସମ୍ମୁଖରେ ଥୋଇ ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ ତାଙ୍କ ମନରେ ଗୋଟିଏ ମହାନ ସମାଧାନ ପାଇଗଲା। ତାଙ୍କ ଆବଶ୍ୟକ ସବୁ ପୂର୍ଣ୍ଣ ହେଲା। ଏହା କିପରି ସାଧ୍ୟ ବୋଲି ବାଜି କରିଥିବା ଶୟତାନ ନିଜକୁ ନିଜେ ଲଜ୍ଜିତ ହେବା କାରଣ ବିଶ୍ୱାସ। ଯଦି ଆମେ ବାଇବଲରେ ଦେଖିବା, ଉଷ ଦେଶୀୟ ଆୟୁବ, ସେଇ ମଣିଷ ଶୁଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ବୋଲି ପରମେଶ୍ୱରଙ୍କର ଠାରୁ ଉତ୍ତମ ସାକ୍ଷ୍ୟ ପାଇଥିଲେ। ସେହି ଆୟୁବଙ୍କୁ ପରୀକ୍ଷା କରିବାକୁ ତାଙ୍କର ପିଲାମାନଙ୍କୁ, ପଶୁମାନଙ୍କୁ, ମେଷମାନଙ୍କୁ, ଗଧମାନଙ୍କୁ ସବୁ ଶୟତାନ ନେଇଗଲେ। ସେହିପରି ପରିସ୍ଥିତିରେ ମଧ୍ୟ ଆୟୁବ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି କହିଲେ, "ଈଶ୍ୱର ଦେଲେ, ଈଶ୍ୱର ନେଲେ" ବୋଲି କହି ତାଙ୍କର ବିଶ୍ୱାସର ଦୃଢ଼ତା ଦେଖାଇଲା। ଏହି ବିଶ୍ୱାସ ଦ୍ୱାରା ଆୟୁବ ଦୁଇ ଗୁଣ ଅଧିକ ପାଇଲେ। ଆମ ଜୀବନରେ ମଧ୍ୟ ଶୟତାନ ଅନେକ ସମୟରେ ସେହିପରି ଦୁଃଖ ଦେବା ବେଳେ ଆମେ କିପରି ବିଜୟ ଲାଭ କରିଛୁ? ବିଶ୍ୱାସର କଥାକୁ ହାତରେ ଧରି ଜୀବନ ବଞ୍ଚାଉଛୁ ନା ନିରୁପାୟ ହେଉଛନ୍ତି କି? ଆମ ସମସ୍ୟା କେତେ ଈଶ୍ୱରଙ୍କ ସମ୍ମୁଖରେ କହିବା ଅପେକ୍ଷା ଆମ ପରମେଶ୍ୱର କେତେ ମହାନ ବୋଲି ସମସ୍ୟା କହିବା। ଅବ୍ରାହମଙ୍କ ପରି, ଆୟୁବଙ୍କ ପରି, ଜର୍ଜ ମୁଲାୟରଙ୍କ ପରି ବିଶ୍ୱାସରେ ସ୍ଥିର ରୁହନ୍ତୁ। ବିଶ୍ୱାସ ଦ୍ୱାରା ବିଜୟୀ ହୁଅ, ତେବେ ସମସ୍ୟା ତୁମକୁ ଛାଡ଼ି ଚାଲିଯିବ। ଯୀଶୁଙ୍କ ନାମରେ ଆମେନ୍।